ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଯେଉଁଟା ହେଉଛି OTET 17, ଯିଏ ହେଉଛି OTET 17। ଦେଖନ୍ତୁ, OTET 16ଟା ଅଲରେଡ଼ି କ୍ଲାସ୍ କରିସାରିଲିଣି। ସବୁଦିନ ମୁଁ ଚାହୁଁଛି ଆପଣମାନେ ଭେରାଇଟି ଭେରାଇଟିରେ ସବୁ ସବଜେକ୍ଟକୁ କଭର୍ କରିବା ପାଇଁ ଚେଷ୍ଟା କରୁଛି। କିଛି ନାହିଁ, ଆପଣଙ୍କ ପାଇଁ ଆଜି 40ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ହେଉଛି ଓଡ଼ିଆର ଯେଉଁ ଲେଖା ଓ ଲେଖକ ଆଉ ଲେଖା ଓ ଲେଖକ ଉପରେ 40ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିଛି, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଓକେ, ସୋ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଏଥିରେ କିଛି ବୁଝେଇବାର ନାହିଁ, ଖାଲି ଆପଣମାନେ ପ୍ରାକ୍ଟିସ୍ କରିବେ ଏଇଭଳିଆ, କାହିଁକିନା ଏବେଠୁ ପ୍ରାକ୍ଟିସ୍ କରନ୍ତୁ। ଓକେ, ବୋଧଦାୟିନୀ ସେ ପତ୍ରିକାର କିଏ ପ୍ରକାଶ କରିଥିଲେ? ଓକେ, ବୋଧଦାୟିନୀ ଯେଉଁ ପତ୍ରିକା, ସେଥିରେ କିଏ କିଏ ହେଉଛି ପ୍ରକାଶ କରିଥିଲେ ସେଇଟାକୁ? ରାଧାନାଥ ରାୟ, ଗଙ୍ଗାଧର ମେହେର, ଫକୀରମୋହନ ସେନାପତି ନା କୌଣସିଟି ନୁହଁ? ତେଣୁ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଫକୀରମୋହନ ସେନାପତି। ଓକେ, ଯିଏ ହେଉଛନ୍ତି ବୋଧଦାୟିନୀ ପତ୍ରିକା ପ୍ରକାଶ କରିଥିଲେ। ଓକେ, ତାପରେ ଦେଖନ୍ତୁ ନେକ୍ସଟ, ଏଇଟାକୁ ଆପଣ ଖାଲି ମନେ ରଖିବାକୁ ପଡ଼ିବ, ଏଥିରେ କିଛି ବୁଝେଇବାର ହିଁ ନାହିଁ। ଓକେ, ଫକୀରମୋହନ ସେନାପତି କେତେ ମସିହାରେ ଛାପାଖାନା ବସାଇଥିଲେ? ଫକୀରମୋହନ ସେନାପତି ଯେ କେତେ ମସିହାରେ ଛାପାଖାନା ବସାଇଥିଲେ? 1868, 1858, 1862 ନା 1872? ଓକେ, ତେଣୁ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା 1868 ମସିହାରେ। ଠିକ୍ ଅଛି। ତେଣୁ ଫକୀରମୋହନ ସେନାପତିଙ୍କର କ'ଣ ରହିଲା? ଯେଉଁଟା ହେଉଛି ବୋଧଦାୟିନୀ ପତ୍ରିକା, ଆଉ ସେ ଯେଉଁ ଛାପାଖାନା କରିଥିଲେ 1868। ଓକେ, ତାପରେ ଦେଖନ୍ତୁ, ଫକୀରମୋହନ ସେନାପତି ଡ୍ୟାସ୍ ନାମକ ସମ୍ବାଦପତ୍ର ପ୍ରକାଶ କରିଥିଲେ। ସେ କେଉଁ ସମ୍ବାଦପତ୍ର ପ୍ରକାଶ କରିଥିଲେ? ସେ ଯେଉଁ ସମ୍ବାଦପତ୍ର, ଓକେ, ସେ ଯେଉଁ ପତ୍ରିକା ଯଦି ଦେଇଥାନ୍ତା ତାହେଲେ ବୋଧଦାୟିନୀ ହେଇଥାନ୍ତା, କିନ୍ତୁ ସମ୍ବାଦପତ୍ର ସେ ପଚାରିଛି। ତେଣୁ ଏଇଠି କ'ଣ ହେବ ନା ସମ୍ବାଦ ବାହିକା। ଇଏ ହେଉଛି ଗୋଟେ ନ୍ୟୁଜ୍ ପେପର୍, ଓକେ, ଯେଉଁଟାକି ସେ ପ୍ରକାଶ କରିଥିଲେ। ତାଙ୍କର ଯେଉଁ ଛାପାଖାନା କେବେ ହେଇଥିଲା ନା 1868। ଓକେ, ବୁଝିପାରିଲେ? ଏବେ ତିନିଟା କ୍ଲିୟର ହେଲା ତ? ବୋଧଦାୟିନୀ ହେଲା ପତ୍ରିକା, ଯେଉଁଟା ମ୍ୟାଗାଜିନ୍, 1868ରେ ଛାପାଖାନା, ସମ୍ବାଦବାହିକା ହେଉଛି ନ୍ୟୁଜ୍ ପେପର୍। ଓକେ, ବୁଝିପାରିଲ? କ୍ଲିୟର। ତାପରେ ଦେଖ, ଫକୀରମୋହନ କେତୋଟି ଗଳ୍ପ ରଚନା କରିଥିଲେ? ଫକୀରମୋହନ କେତେଟା ଗଳ୍ପ ଟୋଟାଲ ଉପରେ ରଚନା କରିଛନ୍ତି? ଓକେ, ସେ ହେଉଛନ୍ତି 20ଟା ଗଳ୍ପ ରଚନା କରିଛନ୍ତି ଟୋଟାଲି। ଠିକ୍ ଅଛି, ତେଣୁ ମନେ ରଖନ୍ତୁ 20ଟା। ଠିକ୍ ଅଛି। ତାପରେ ଦେଖନ୍ତୁ 5 ନମ୍ବର, ରାଣ୍ଡି ପୁଅ ଅନନ୍ତା ଗଳ୍ପ ଡ୍ୟାସ୍ ରଚନା କରିଥିଲେ। ଓକେ, ବା କିଏ ରଚନା କରିଥିଲେ ରାଣ୍ଡି ପୁଅ ଅନନ୍ତା? ଓକେ, ତେଣୁ ସିଏ କିଏ ନା ସିଏ ହେଉଛନ୍ତି ଫକୀରମୋହନ। ଓକେ, ସେ ଯେଉଁ 20ଟା ଗଳ୍ପ ଭିତରୁ ରାଣ୍ଡି ପୁଅ ଅନନ୍ତା ଗୋଟେ ଗଳ୍ପ। ତାପରେ ଦେଖନ୍ତୁ ନେକ୍ସଟ, କେଉଁ କବି ବାଲ୍ୟକାଳରୁ ମାତୃସ୍ନେହରୁ ବଞ୍ଚିତ ହୋଇଥିଲେ? କେଉଁ କବି ବାଲ୍ୟକାଳରୁ ମାତୃସ୍ନେହରୁ କିଏ ବଞ୍ଚିତ ହୋଇଥିଲେ? ଓକେ, ତେଣୁ ସେ ହେଉଛନ୍ତି ସେଇ ଫକୀରମୋହନ, ଯିଏକି ତାଙ୍କ ଆଦ୍ୟ ଜୀବନରେ ସେ ମାନେ ମାଆଙ୍କର ସ୍ନେହ ପାଇନଥିଲେ। ଠିକ୍ ଅଛି, ତେଣୁ ସେ ହେଉଛନ୍ତି ଫକୀରମୋହନ ସେନାପତି। ତାପରେ ମେଘଦୂତ କାବ୍ୟ କେତେ ମସିହାରେ ଅନୁବାଦ କରାଯାଇଥିଲା? ମେଘଦୂତ କାବ୍ୟ, ମେଘଦୂତ କାବ୍ୟ କେବେ ହେଇଥିଲା ନା ସେ ହେଉଛି 1874। ଠିକ୍ ଅଛି, ବୁଝିପାରିଲ? ଏଇଟା କିଏ ନା 1874 ମସିହାରେ ଅନୁବାଦ କରାଯାଇଥିଲା। ତାପରେ ସାବିତ୍ରୀ ଚରିତ୍ର କେତେ ମସିହାରେ ରଚିତ କରାଯାଇଥିଲା? ସାବିତ୍ରୀ ଚରିତ୍ର, ସାବିତ୍ରୀ ଚରିତ୍ର ଯଦି ଆସେ, ସେ ହେଉଛି 1906 ମସିହାରେ ରଚନା କରାଯାଇଥିଲା। ଓକେ, ଏଟାକୁ ଆପଣ ମୁଁ PDF share କରିବି, ଏଟାକୁ ଖାଲି ମନେ ରଖିବ। ଓକେ, ତାପରେ ଦେଖନ୍ତୁ ନେକ୍ସଟ, ଉର୍ବଶୀ କାବ୍ୟ କେବେ ରଚନା କରାଯାଇଥିଲା? ଉର୍ବଶୀ କାବ୍ୟ, ଓକେ, ଉର୍ବଶୀ କାବ୍ୟ ହେଉଛି କରେକ୍ଟ ଆନ୍ସର୍ କ'ଣ ହେବ ନା ଇଏ ହେଉଛି 1895ରେ। ଠିକ୍ ଅଛି, ତେଣୁ ଏଇ ଯେଉଁ ତିନିଟା ଯେଉଁ କହିଲି, ସେ ତିନିଟାକୁ ଆପଣଙ୍କୁ ଖାଲି ଡେଟ୍ ମନେ ରଖିବାକୁ ପଡ଼ିବ। ଏଥିରେ କିଛି ଅପସନ୍ ହିଁ ନାହିଁ ଆପଣଙ୍କୁ କିଏ ବୁଝିବା ପାଇଁ। ଓକେ, ଖାଲି ମନେ ରଖିବାକୁ ପଡ଼ିବ। ରାଧାନାଥଙ୍କର କେଉଁ କାବ୍ୟ ଏକ ଖଣ୍ଡ କାବ୍ୟ? ଓକେ, ଯେଉଁଟା ହେଉଛି ଚିଲିକା ନା ଉଷା ନା ଚନ୍ଦ୍ରଭାଗା ନା ଦରବାର? ଓକେ, ତେଣୁ ତାର କରେକ୍ଟ ଆନ୍ସର୍ ହେଉଛି ଚିଲିକା। ଠିକ୍ ଅଛି, ଏଇଟା ଗୋଟେ ଖଣ୍ଡ କାବ୍ୟ, ସବୁବେଳେ ମନେ ରଖିଥିବ। ରାଧାନାଥ ରାୟ ପ୍ରଥମ କବିତାବଳୀ ବଙ୍ଗଳା ପୁସ୍ତକରେ ରଚନା କରିଥିଲେ କେବେ? ଓକେ, ଯେଉଁ ତାଙ୍କର ପ୍ରଥମ ଯେଉଁ କବିତାଟା ସେ ହେଉଛି ବଙ୍ଗଳା। ଓକେ, ସେଇ ଯେଉଁ ରଚନାବଳୀ କବିତାଟା ହେଉଛି ତାଙ୍କର ବଙ୍ଗଳା, ସେଇଟା ସେଇ ଯେଉଁ ପୁସ୍ତକ ଯେଉଁ କେବେ ରଚନା କରିଥିଲେ? ଠିକ୍ ଅଛି, ତେଣୁ ଏଇଟା ମନେ ରଖିଥାନ୍ତୁ 1868ରେ। ଠିକ୍ ଅଛି, ଯେଉଁ 1868ରେ ଆଉ ଗୋଟେ କ'ଣ ହେଇଥିଲା ମନେ ରଖିଥିଲେ ଆମେ, ଯେଉଁଟା ହେଉଛି ଛାପାଖାନା ତିଆରି କରିଥିଲେ ଫକୀରମୋହନ ସେନାପତି, ବୋଧଦାୟିନୀ ପତ୍ରିକା। ଠିକ୍ ଅଛି, ସମ୍ବାଦବାହିକା ନ୍ୟୁଜ୍ ପେପର। ଓକେ, ସିଏ ତ ଗଲା ରାଧାନାଥ ରାୟଙ୍କର, ନା ସିଏ ଗଲା ଫକୀରମୋହନ ସେନାପତି। ଇଏ ହେଉଛନ୍ତି ରାଧାନାଥ ରାୟ, ଇଏ ବି ତାଙ୍କର ପ୍ରଥମ କବିତାବଳୀ 1868ରେ ରଚନା କରିଥିଲେ। ତାପରେ ଇତାଲିଆ ଯୁବା ଏକ ଡ୍ୟାସ୍। ଇତାଲିଆ ଯୁବାଟା କ'ଣ ନା ଇଏ ହେଉଛି ଗୋଟେ ରଚନା, ଓକେ, ବା ପ୍ରବନ୍ଧ। ଇତାଲିଆ ଯୁବ ଏଇଟା ହେଉଛି ଗୋଟେ ପ୍ରବନ୍ଧ। ତାପରେ ଚନ୍ଦ୍ରଭାଗା କାବ୍ୟର ନାୟକ କିଏ? ଚନ୍ଦ୍ରଭାଗାର ମାନେ ସେ ଯେଉଁ ଚନ୍ଦ୍ରଭାଗା ଯେଉଁ କାବ୍ୟଟା, ଯେଉଁ କବିତାଟା, ସେଇଟାର ତାର ନାୟକ କିଏ ବା ସେଇଥିରେ ମେନ୍ ରୋଲ୍ କାହାର? ଓକେ, ଇଏ ହେଉଛି କାହାର ନା ଯେଉଁ ହେଉଛି ଚନ୍ଦ୍ର ନା ସୂର୍ଯ୍ୟ? ବହୁତ ପିଲା ଚନ୍ଦ୍ରଭାଗାର ଚନ୍ଦ୍ର ହିଁ ମାରିବେ। ଆର କରେକ୍ଟ ଆନ୍ସର୍ ହେଉଛି ସୂର୍ଯ୍ୟ। ଓକେ, ଚନ୍ଦ୍ରଭାଗାରେ ସୂର୍ଯ୍ୟଙ୍କର। ଓକେ, ତାପରେ ଦରବାର କାବ୍ୟ କି କେତେ ମସିହାରେ ରଚନା କରାଯାଇଥିଲା? ଦରବାର କାବ୍ୟ, ଠିକ୍ ଅଛି, ଦରବାର କାବ୍ୟ ହେଉଛି 1896ରେ।
ଠିକ୍ ଅଛି, ଏଇ ଯେଉଁ ମସିହା ଗୁଡ଼ା ଟିକେ ଡିଫିକଲ୍ଟ ହେବ, ତଥାପି ମନେ ରଖିବାକୁ ପଡ଼ିବ। କବିବର ରାଧାନାଥଙ୍କର ପ୍ରଥମ ପ୍ରବନ୍ଧ କେଉଁଟା? ଓକେ, ତେଣୁ ସେ କେଉଁଟା ନା ତାଙ୍କର ହେଉଛି ବିବେକୀଟା ହେଉଛି ପ୍ରଥମ ପ୍ରବନ୍ଧ ବା ପ୍ରଥମ ରଚନା। କ'ଣ ନା ବିବେକୀ। କିଏ ନା କବିବର ରାଧାନାଥ ରାୟଙ୍କର ତାଙ୍କର ପ୍ରଥମ ଯେଉଁ ରଚନା ଲେଖିଥିଲେ ବିବେକୀ। ତାପରେ ଯଯାତି କେଶରୀ କାବ୍ୟର ନାୟିକା କିଏ? ଓକେ, ଯଯାତି କେଶରୀ କାବ୍ୟର ନାୟିକା ସେ ହେଉଛନ୍ତି କିଏ? ହେଉଛନ୍ତି କିଏ ନା ଯଯାତି କେଶରୀ କାବ୍ୟର ନାୟକ ହେଉଛନ୍ତି, କାବ୍ୟର ନାୟିକା ହେଉଛି ଲଳିତା। ଓକେ, ସେ ଯେଉଁ ଯଯାତି କେଶରୀ ଯେଉଁ କବିତାର ସିଏ ହେଉଛି ମେନ୍ ରୋଲ୍ କାହାର ନା ଲଳିତା ଉପରେ ହିଁ ଲେଖା ହେଇଛି। ଓକେ, ତାପରେ ରାଧାନାଥ ରାୟଙ୍କର ପ୍ରଥମ ଓଡ଼ିଆ କାବ୍ୟ। ଓକେ, ପ୍ରଥମ ଓଡ଼ିଆ କାବ୍ୟ କ'ଣ ନା ପ୍ରଥମ ଓଡ଼ିଆ କାବ୍ୟ ହେଉଛି କେଦାର ଗୌରୀ। ଓକେ, କେଦାର ଗୌରୀ ହେଉଛି ରାଧାନାଥ ରାୟଙ୍କର ପ୍ରଥମ ଓଡ଼ିଆ କାବ୍ୟ। ଏଇଟା ବି ମନେ ରଖିଥିବ, ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତାପରେ ଦେଖ ନେକ୍ସଟ। ନେକ୍ସଟ ହେଉଛି 1885ରୁ 1890 ପର୍ଯ୍ୟନ୍ତ ରାଧାନାଥ କେତୋଟି କାବ୍ୟ ରଚନା କରିଥିଲେ? ଠିକ୍ ଅଛି, ତେଣୁ ଇଏ ହେଉଛି ପାଞ୍ଚଟି କାବ୍ୟ। ଓକେ, 5 ବର୍ଷରେ ପାଞ୍ଚଟା କାବ୍ୟ ରଚନା କରିଥିଲେ। ସୂର୍ଯ୍ୟ ଦେବତାଙ୍କର ଚନ୍ଦ୍ରଭାଗା ପ୍ରତି କ'ଣ ରହିଥିଲା? ଓକେ, ଦେଖ, ଏଇ ଯେଉଁ ଚନ୍ଦ୍ରଭାଗା କାବ୍ୟର ମୁଖ୍ୟ ଭୂମିକା କିଏ ଆମେ ପଢ଼ିଲେ? ସୂର୍ଯ୍ୟ। ଓକେ, ତେଣୁ ସୂର୍ଯ୍ୟର ଆଉ ଚନ୍ଦ୍ରଭାଗାଙ୍କ ପ୍ରତି କ'ଣ ଥିଲା ତାଙ୍କର ସେ ରିଲେସନଟା କ'ଣ ଥିଲା? ରିଲେସନ୍ ସେଟା ଆସକ୍ତି ଥିଲା। ଓକେ, ସୂର୍ଯ୍ୟ ଦେବତାଙ୍କର ଚନ୍ଦ୍ରଭାଗା ପ୍ରତି ଆସକ୍ତି ହିଁ ରହିଥିଲା। ଓକେ, 19 ନମ୍ବର ଘ ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖ ନେକ୍ସଟ, ରାଧାନାଥ ରାୟଙ୍କର କାବ୍ୟ ବ୍ୟଙ୍ଗ ଓ ବିଦ୍ରୂପମୂଳକ। ଓକେ, ତାଙ୍କର କେଉଁ କାବ୍ୟଟା? ଓକେ, ଯେଉଁଟା ବ୍ୟଙ୍ଗ ମାନେ କମେଣ୍ଟ କରି ଲେଖିଛନ୍ତି ଆଉ ବିଦ୍ରୂପ ଭଳିଆ ହେଇଛି। ଓକେ, ତେଣୁ ଏହାର କରେକ୍ଟ ଆନ୍ସର୍ କ'ଣ? ଯେଉଁଟା ହେଉଛି ଦରବାର। ଠିକ୍ ଅଛି, ଦରବାର କାବ୍ୟଟା ହେଉଛି ବ୍ୟଙ୍ଗ ଆଉ ବିଦ୍ରୂପମୂଳକ। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ପ୍ରବର୍ତ୍ତକ କିଏ? ଆଧୁନିକ ଯୁଗର ପ୍ରବର୍ତ୍ତକ କିଏ ନା ସିଏ ହେଉଛନ୍ତି ରାଧାନାଥ ରାୟ। ଓକେ, ତାପରେ ଦେଖ, ତୁଳସୀ ସ୍ତବକର କବି କିଏ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇ କୋଶ୍ଚିନ୍ଟାକୁ ନୋଟ୍ ଡାଉନ୍ କର, ଇମ୍ପୋର୍ଟାଣ୍ଟ। ତୁଳସୀ ସ୍ତବକ, ଓକେ, ତାର ସେ କବି କିଏ? କବି କିଏ ନା ସିଏ ହେଉଛନ୍ତି ରାଧାନାଥ ରାୟ। ଓକେ, ତୁଳସୀ ସ୍ତବକ। ତାପରେ ଦେଖନ୍ତୁ ନେକ୍ସଟ, ଇତାଲିଆ ଯୁବା କେଉଁ ଶ୍ରେଣୀର ପୁସ୍ତକ? ଆମେ ପଢ଼ିଲେ ଇତାଲିଆ ଯୁବା ଏବେ, ଏ ପ୍ରବନ୍ଧ ଯିଏ ହେଉଛି ଲେଖିଥିଲେ ରାଧାନାଥ ରାୟ। ଠିକ୍ ଅଛି, ତାପରେ ଦେଖ, କେଉଁ ଗ୍ରନ୍ଥଟି ଭୂମି କେନ୍ଦ୍ରିକରୁ ସୃଷ୍ଟି? ଓକେ, କେଉଁ ଗ୍ରନ୍ଥ ଆ ଭିତରୁ ଏଇ ଯେଉଁ ଲଛମା ହେଉ, ପ୍ରାୟଶ୍ଚିତ ହେଉ, ମାମୁଁ ହେଉ, ଛଅ ମାଣ ଆଠ ଗୁଣ୍ଠ ହେଉ, ଏଇ ଯେଉଁ ଗ୍ରନ୍ଥ ଭିତରେ କେଉଁଟା ଭୂମି କେନ୍ଦ୍ରିକରୁ ସୃଷ୍ଟି? ଓକେ, ଭୂମିରୁ ଗୋଟେ ସୃଷ୍ଟି, ମାନେ ତାର କେନ୍ଦ୍ରଟା ହେଉଛି ଭୂମି। ଓକେ, ତେଣୁ ଇଏ ହେଉଛି ଛଅ ମାଣ ଆଠ ଗୁଣ୍ଠ। ତା ମାନେ ଦେଖ, ଏଇଠି ଜଣାପଡ଼ୁନି ଆମେ ଯେଉଁ ଭୂମିଟା ଯେଉଁ ଲ୍ୟାଣ୍ଡ ମାପନ୍ତି, 6 ମାଣ 8 ଗୁଣ୍ଠ, ଗୁଣ୍ଠରେ ଅଛି ନା, ତେଣୁ ଭୂମି କେନ୍ଦ୍ରିକ। ଓକେ, ବୁଝିପାରୁଛ କି ନାହିଁ? ତାପରେ ଦେଖ, ତପସ୍ୱିନୀ କାବ୍ୟର କବି କିଏ? ତପସ୍ୱିନୀ କାବ୍ୟର କବି କିଏ ନା ସିଏ ହେଉଛନ୍ତି ଗଙ୍ଗାଧର ମେହେର। ଓକେ, ତପସ୍ୱିନୀ, ଏଇଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓକେ, ତପସ୍ୱିନୀ କାବ୍ୟର କବି କିଏ ହେଉଛନ୍ତି ନା ଗଙ୍ଗାଧର ମେହେର। ଠିକ୍ ଅଛି, ତାପରେ ଓଡ଼ିଆ ସାହିତ୍ୟର ପ୍ରକାଶିତ ପ୍ରଥମ କ୍ଷୁଦ୍ର ଗଳ୍ପ କିଏ? ଓକେ, ଓଡ଼ିଆ ସାହିତ୍ୟରେ ପ୍ରକାଶିତ ପ୍ରଥମ କ୍ଷୁଦ୍ର ଗଳ୍ପ, ଛୋଟ ଗଳ୍ପ ଯେଉଁ, ଓକେ, କ୍ଷୁଦ୍ର ଗଳ୍ପ ଯେଉଁ, ସେଇଟା ହେଉଛି କ'ଣ? ସେ ହେଉଛି ରେବତୀ। ଠିକ୍ ଅଛି, ଫକୀରମୋହନ ସେନାପତିଙ୍କର ଲେଖା। ତାପରେ ଦେଖନ୍ତୁ, ଗଙ୍ଗାଧରଙ୍କର କୀଚକ ବଧ କାବ୍ୟ କେବେ? ବହୁତ ଇମ୍ପୋର୍ଟାଣ୍ଟ। କୀଚକ ବଧ କିଏ ଲେଖିଥିଲେ ବି କୋଶ୍ଚିନ୍ ଆସେ ବହୁତ ଟାଇମ୍ରେ, ମୁଁ ଦେଖିଛି, ଯେଉଁଟା ହେଉଛି ଗଙ୍ଗାଧର ମେହେର। ଓକେ, ସେ କେବେ ପ୍ରକାଶିତ ହେଇଥିଲା ଯଦି ହେବ, ଏଇଟା ଟିକେ ଡିଫିକଲ୍ଟ ହେଇଯିବ, ତେଣୁ 1904 ମନେ ରଖ। କୀଚକ ବଧ କିଏ ନା ଗଙ୍ଗାଧର ମେହେର, କେବେ ନା 1904ରେ। ତାପରେ ପ୍ରଣୟ ବଲ୍ଲରୀ କାବ୍ୟର ପ୍ରାଣପିଣ୍ଡ କିଏ? ପ୍ରଣୟ ବଲ୍ଲରୀ, ପ୍ରଣୟ ବଲ୍ଲରୀ କିଏ ନା ସେ ହେଉଛନ୍ତି ଅଭିଜ୍ଞାନ ଶକୁନ୍ତଳମ। ଠିକ୍ ଅଛି, ହେଉଛି ଅଭିଜ୍ଞାନ ଶକୁନ୍ତଳ ହେଉଛି ପ୍ରଣୟ ବଲ୍ଲରୀ କାବ୍ୟର ପ୍ରାଣପିଣ୍ଡ। ଓକେ, ତେଣୁ ଡି ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ ଦେଖ, ଶତାବ୍ଦୀର ସୂର୍ଯ୍ୟ କାହାର ସୃଷ୍ଟି? ଓକେ, ଶତାବ୍ଦୀର ସୂର୍ଯ୍ୟଟା କିଏ ଲେଖିଥିଲେ? ଓକେ, ଶତାବ୍ଦୀର ସୂର୍ଯ୍ୟ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଇଏ ହେଉଛି ସୁରେନ୍ଦ୍ର ମହାନ୍ତି ଲେଖିଥିଲେ। ଓକେ, ଶତାବ୍ଦୀର ସୂର୍ଯ୍ୟ କିଏ ଲେଖିଥିଲେ ନା ସୁରେନ୍ଦ୍ର ମହାନ୍ତି। ଓକେ, କରେକ୍ଟ ଆନ୍ସର୍ ହେଉଛି ଗ। ତାପରେ ବୌଦ୍ଧ ସାହିତ୍ୟକୁ ନେଇ କିଏ ଗଳ୍ପ ରଚନା କରିଛନ୍ତି? ବୌଦ୍ଧ ସାହିତ୍ୟ କିଏ ନା ସିଏ ହେଉଛନ୍ତି ସେଇ ସୁରେନ୍ଦ୍ର ମହାନ୍ତି। ଓକେ, ବୁଝିପାରିଲ? ତାପରେ ଦେଖ, ସେଇ ସିଏ ଲେଖିଥିଲେ କ'ଣ ନା ଶତାବ୍ଦୀର ସୂର୍ଯ୍ୟ। ଲୟ ବିଲୟ କେଉଁ ଧର୍ମ ଉପନ୍ୟାସ? ଲୟ ବିଲୟଟା ହେଉଛି ମନସ୍ତାତ୍ତ୍ୱିକ ଉପରେ। ଓକେ, ତେଣୁ ଖ ହେଉଛି ଏହାର କରେକ୍ଟ ଆନ୍ସର୍। ଅମୃତର ସନ୍ତାନ ଏଇଟା ହେଉଛି କେଉଁ ଧର୍ମ ସୃଷ୍ଟି? ଅମୃତର ସନ୍ତାନ। ଓକେ, ଅମୃତ ସନ୍ତାନ ହେଉଛି, ଏଇଟା ହେଉଛି ନା ଆଦିବାସୀଙ୍କ ଉପରେ ଲେଖା ହେଇଛି। ଓକେ, ତେଣୁ ଏ କ ହେଉଛି କରେକ୍ଟ ଆନ୍ସର୍। ତାପରେ କେଉଁଝର ବିଦ୍ରୋହ, ସେଇଟାର ଉପନ୍ୟାସର ଲେଖକ କିଏ? ଓକେ, କେଉଁଝର ବିଦ୍ରୋହ ଉପନ୍ୟାସର ଲେଖକ କିଏ ନା ସିଏ ହେଉଛନ୍ତି ଉମେଶ ଚନ୍ଦ୍ର। ଏ ମାନେ 50% ପିଲା ହିଁ ଭୁଲ କରିବେ ଏଇଭଳିଆ କୋଶ୍ଚିନ୍ ଯଦି ଆସିବ। କେଉଁଝର ବିଦ୍ରୋହ କେଉଁଠି ନା ହେଉଛି ଉମେଶ ଚନ୍ଦ୍ର। ତାର କେଉଁଝର ବିଦ୍ରୋହ ଉପନ୍ୟାସର ଲେଖକ କିଏ ନା ଉମେଶ ଚନ୍ଦ୍ର। ତାପରେ ଦେଖ, ଭୀମା ଭୂଇଁଆ ଉପନ୍ୟାସର ସ୍ରଷ୍ଟା କିଏ? ଭୀମା ଭୂଇଁଆ ଉପନ୍ୟାସର ସ୍ରଷ୍ଟା କିଏ ନା ସିଏ ହେଉଛନ୍ତି କିଏ ନା ସେ ହେଉଛନ୍ତି ଗୋପାଳ ବଲ୍ଲଭ। ଓକେ, ଭୀମା ଭୂୟାଁ ଉପନ୍ୟାସର ସ୍ରଷ୍ଟା ହେଉଛନ୍ତି ଗୋପାଳ ବଲ୍ଲଭ। ଗୋପୀନାଥ ମହାନ୍ତି କାହାର ଯଥାର୍ଥ ଉତ୍ତରଦାୟିତ୍ୱ? ଓକେ, ଗୋପୀନାଥ ମହାନ୍ତି କାହାର ଯଥାର୍ଥ ଉତ୍ତରଦାୟିତ୍ୱ? ଓକେ, ସେ ହେଉଛନ୍ତି ଫକୀରମୋହନଙ୍କର। ଠିକ୍ ଅଛି। ତାପରେ କେଉଁ ଉପନ୍ୟାସ ପାଇଁ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଯେଉଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ ଗୋପୀନାଥ ମହାନ୍ତି, କେଉଁଥିପାଇଁ ପାଇଥିଲେ? ଠିକ୍ ଅଛି, ତେଣୁ ସେ ହେଉଛନ୍ତି ମାଟି ମଟାଳ ପାଇଁ। କୋଶ୍ଚିନ୍ ରିପିଟ୍ ହେଇଛି, ବହୁତ ଥର ରିପିଟ୍ ହେଇଛି କୋଶ୍ଚିନ୍। ମାଟି ମଟାଳ କିଏ ନା ସେ ହେଉଛନ୍ତି ଗୋପୀନାଥ ମହାନ୍ତି। ଓକେ, ଏଇ ଗତ 2019ରେ ବୋଧେ କି 18ରେ ବି ପଡ଼ିଛି। ଓକେ, ମାଟି ମଟାଳ। ସୋ ଇଏ ଗଲା ହେଉଛି କେତେଟା କୋଶ୍ଚିନ୍ ନା ଇଏ ଗଲା ଆପଣଙ୍କର 36ଟା କୋଶ୍ଚିନ୍। ତାପରେ ଦେଖ, ଗୋପୀନାଥ ମହାନ୍ତିଙ୍କ ବ୍ୟକ୍ତିତ୍ୱ ଆଧାର କିଏ? ଓକେ, ବ୍ୟକ୍ତିତ୍ୱ ଆଧାର କିଏ ନା ସାହିତ୍ୟ ନା ଜୀବନ ନା ପ୍ରକୃତି ନା ମଣିଷ? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍, ଗୋପୀନାଥ ମହାନ୍ତି ଯେତିକି ବି ଲେଖନ୍ତି ସବୁ ପ୍ରକୃତି ଉପରେ ହିଁ ଲେଖନ୍ତି। ଓକେ, ନିଜର ଦେଖା ଅଦେଖା ଜଗତକୁ କିଏ ଭଲ ପାଆନ୍ତି? ଓକେ, ସେ ହେଉଛନ୍ତି କିଏ ନା ସେ ହେଉଛନ୍ତି ଗୋପୀନାଥ ମହାନ୍ତି। ମୁଁ କହିଲି ଏବେ ପ୍ରକୃତିକୁ ନେଇକି ସେ ବହୁତ, ସେଇଥିପାଇଁ ଦେଖା ଅଦେଖା ଜଗତକୁ ଗୋପୀନାଥ ମହାନ୍ତି ବେଶୀ ଭଲ ପାଆନ୍ତି। ତାପରେ ଦେଖନ୍ତୁ, ନୀଳଶୈଳ ସ୍ରଷ୍ଟା କିଏ? ନୀଳଶୈଳର ସ୍ରଷ୍ଟା କିଏ? ସେ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ଓକେ, ନୀଳଶୈଳ, ଏଇଟା ବି ମନେ ରଖିବ। ଦୁର୍ଜ ଓକେ ଶବ୍ଦ ନାମରେ କିଏ ଗଳ୍ପ ରଚନା କରିଥିଲେ? ହେଉଛି ଓକେ, ଦୁର୍ଜଟି ଶବ୍ଦ ନାମରେ କିଏ ଗଳ୍ପ ରଚନା କରିଥିଲେ ନା ସିଏ ହେଉଛନ୍ତି ଫକୀରମୋହନ ସେନାପତି। ଇଏ ଥିଲା 40 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟାକି ଆପଣଙ୍କର OTET ପାଇଁ। ଠିକ୍ ଅଛି, ମୁଁ ଆପଣଙ୍କୁ ଗୋଟିଏ ସର୍ଟ ଟ୍ରିକ୍ସ ଦେବି ଯେଉଁଥିରେ କି ଆପଣମାନେ ସବୁ ମାନେ ଯେତିକି ଅଛନ୍ତି, ମାନେ ଯେଉଁ ରାଇଟର୍ସ ହୁଅନ୍ତୁ, ଲେଖକ ଲେଖିକା ଅଛନ୍ତି, ସମସ୍ତଙ୍କର ଆପଣଙ୍କୁ 5 ମିନିଟ୍ରେ ମନେ ରହିବ। ଓକେ, ସେଇ ଟ୍ରିକ୍ସଟା ମୁଁ କହି ରଖୁଛି। ଦେଖ ଯେ କ'ଣ କରିବେ ନା ଏବେ ଯେଉଁ ୟୁଟ୍ୟୁବରେ ମାରିବେ, ସର୍ଚ୍ଚ କରିବେ ରାଇଟର୍ସ, ଓକେ, ରାଇଟର୍ସ ମାରିକି ସାର୍ ଓଡ଼ିଆ ମାରିବେ। ଓକେ, ରାଇଟର୍ସ ସାର୍ ଓଡ଼ିଆ ଏଇଟା ମାରିବେ, ଗୋଟେ ଦେଖିବ ଲେଖା ଓ ଲେଖକ ସର୍ଟ ଟ୍ରିକ୍ସ ମୁଁ ଦେଇଛି, ସେଇଥିରେ ଯିବେ, ଯାଇ ଦେଖିବେ। ଯଦି ଆପଣମାନଙ୍କୁ ସବୁ ଯଦି ଭଲ ନ ଲାଗିବ ସେ ଭିଡ଼ିଓଟି, ମାନେ ପୁରା ପୁରା ମନେ ରହିଯିବ, ପୁରା ସର୍ଟ ଟ୍ରିକ୍ସ ଦେଇଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ସେଇଠି କମେଣ୍ଟ ଦେବେ ଯେ ହଁ, ମୁଁ ଜାଣିବି ଯେ ହଁ, ଆପଣ ଯାଇ ସେଇଟା ବି ଦେଖିଲେ ଭଲ ଲାଗିଲା ବୋଲି। ଓକେ, ସୋ ଏଇ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ ଟିକେ କରିବେ, ସେୟାର କରିବେ ସାଙ୍ଗମାନଙ୍କୁ। ଆଉ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ଅନୁରୋଧ। ଓକେ, କିମ୍ବା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଏଇ ଯେଉଁ ଲିଙ୍କଟା ଦେଇଦେଉଛି। ଓକେ, ରାଇଟର୍ସ ସାର୍ ଓଡ଼ିଆ ମାରିବେ ୟୁଟ୍ୟୁବରେ, କିମ୍ବା ମୁଁ ଏଇଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି। ଓକେ ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ କ୍ଲାସ୍ରେ। Thank you.